ଆଚ୍ଛା, ଯେତେ ଜଣ ବି ଆମେ ଦେଖିବା, ସେ ଯୋଉ ବିବାଦ ଲାଗିଥିଲା, ଖଣ୍ଡଗିରି ମନା ହେଇଥିଲା, ସେଇ ଆଇଟମ ଡ୍ୟାନ୍ସ ପାଇଁ ତ ମନା ହେଇଥିଲା ନା?
ନିଶ୍ଚିନ୍ତ।
କିନ୍ତୁ ସେ ସମସ୍ତଙ୍କ ଭିତରୁ ବଡ ଦେଖାଯାଉଥିଲେ ବି ବୟସରେ, ଆଜି ସମସ୍ତଙ୍କଠୁ ଏତେ ସାନ କେମିତି ଦେଖାଯାଉଛନ୍ତି?
ଦେଖନ୍ତୁ,
କଣ ଏମିତି କମାଲ ଥିଲା?
ଦେଖନ୍ତୁ, ମୁଁ ତ ଜାଣିନି ଆଜି ତାର ରାଜଧାନୀର ରଜନୀଗନ୍ଧା ତାର ବହିର ନାଁ, ବହିରେ କ'ଣ ଅଛି, ତାର କ୍ୟାରେକ୍ଟର କ'ଣ ଅଛି ମୁଁ କହିପାରିବିନି। ସେ ଯେଉଁ ଗେଟଅପ୍ରେ ବି ଆସିଛି ମୁଁ ଦେଖିଲି, ଭାରି ଖୁସି ଲାଗିଲି। ମୋତେ ଲାଗିଲା ବୋଧେ 16-17 ବର୍ଷ ତାକୁ ହେଇଛି, କିନ୍ତୁ ବହୁତ କ୍ୟୁଟ୍ ଅଛି।
ହଁ, ମୁଁ ବି ସେୟା ଲାଗିଛି।
ଭଗବାନଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ତାର ଭଲ ପାଇବା। ମୁଁ ଏଇଟା ଭଲ ଲାଗେ ଜାଣିଛି, ଓଡ଼ିଶାବାସୀ ତାକୁ ବହୁତ ଭଲ ପାଉଛନ୍ତି। କେତେବେଳେ ଗୋଟେ ଲୋକ ଖରାପ ଥାଏ, ଲୋକ ଖରାପ ହେଲେ ଖରାପ କହିବେ। ମୁଁ ବି ତାକୁ ବଡ଼ ହେଇଯିବ, ମୁଁ କହିଲି ଦେଖେ କେତେବେଳେ ବି ତୁ ଭାଷା ଫାଷା କହିବୁନି, ସେଗୁଡ଼ା ଆଉ ଛାଡ଼େ, କିନ୍ତୁ ତୋତେ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି।
ନନାଙ୍କର ବଡ଼ ଫ୍ୟାନ୍।
ତୁ ଖରାପ ଥିଲୁ ସେଇ ଖଣ୍ଡଗିରିରେ, ଲୋକ ତୋତେ ଖଣ୍ଡଗିରି ମନା ଥିଲା ତୋର ବହିର ନା, କିନ୍ତୁ ତୋତେ ଏବେ ଭଲ ପାଉଛି। ଏବେ ଖଣ୍ଡଗିରି ତୁ ଏକା, ସମସ୍ତଙ୍କୁ ବ୍ୟାନ୍ କରାହେଇଛି କ'ଣ ପାଇଁ? ଭଲ ହେଲେ ଲୋକ ଭଲ ପାଇବେ। ସିଏ ବି ଚେଞ୍ଜ ହେଇକି ବହୁତ ଚେଞ୍ଜ ହେଇଛି, କିନ୍ତୁ ତାର ମୋର ଏତିକି ଗର୍ବ ଲାଗୁଛି, ସେ ଋଣରେ ଅଛି, ବହୁତ ଋଣ, ଆପଣ ଜାଣିନାହାନ୍ତି, କୋଟି ଟଙ୍କା ଋଣ ଅଛି। ସମସ୍ତଙ୍କୁ ନେଇକି ତାକୁ କ'ଣ ଭଲ ଲାଗେ, ଲୋକ ଖୁସି ହେଲେ ସେ ଖୁସି। ମୋତେ କହେ ଭାଇ ମୋର ଓଡ଼ିଶାବାସୀ ହେଲେ ମୋର ସେଇ ହେଲା ଇଏ, ମୁଁ କେତେବେଳେ ମରିଯିବି କହିହେବନି। ସେ ମୋତେ ସବୁବେଳେ ଏଇ କଥା କହେ।
ସେ ମୁହୂର୍ତ୍ତଟା କେମିତି ଥିଲା ଯେତେବେଳେ ପ୍ରଥମ ଥର ଶୁଣିଲେ କି ରାଣୀ ପଣ୍ଡାର ଦେହ ଅସୁସ୍ଥ, ଏତେ ସେ ମୁହୂର୍ତ୍ତ କେମିତି ଥିଲା?
ମୁଁ ଏଇଟା ନିରାଟ ସତ କଥା କହିଦେଉଛି, ଆମ ଭାଇ ଭଉଣୀଙ୍କ ସମ୍ପର୍କ। ମୁଁ ଟିକେ 2 ଦିନ ଲେଟ୍ରେ ପହଞ୍ଚିଲି, କିନ୍ତୁ ଫାର୍ଷ୍ଟ ଡେରୁ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି, ମୋତେ ବି ଚାଟିଂ କରିଥିଲା। ମୁଁ କହିଲି ରାନୀ ତୁ ଘରକୁ ପଳେଇଆ, ଭାଉଜ ଅଛି, ତୁ ଘରେ ତୋର ସେବା ମୁଁ କରିବି। ମୁଁ ଟିକେ ଗୋଟେ ଅଲଗା କାମରେ ଥିଲି, ଯେଉଁଟା ସତ କଥା। ସିଏ ବି ଜଣେ ବ୍ରାହ୍ମଣ ପିଲା, ମୋ ପାଖେ 15 ବର୍ଷ ହେଲା ରହୁଥିଲା। ପୁଅ ପିଲାଟି ମ୍ୟାରେଜ୍ କରିନେଇ, ସିଏ ତାର କିଡ଼ନୀ ଖରାପ ଥିଲା, ଏକ୍ସପାୟାର୍ଡ଼ କରିଗଲା। ସିଏ କହିଲା ଭାଇ ତମେ ମୋର ସବୁ କରିବ। ମୁଁ ତାକୁ ନେଇ ପୋଡ଼ି, ମୁଁ ସବୁ ଜିନିଷ କରି, ମୋତେ ଲାଗିଗଲା ସେଠି ମେଡ଼ିକାଲଠୁ ତା ମରିବା ପର୍ଯ୍ୟନ୍ତ 1.5 ମାସ। ମୁଁ ତାର ମୋ ରାନୀ ସାନ ଭଉଣୀର ମୁଁ ଗଲାବେଳକୁ 3 ଦିନ ହେଇଗଲା ଘରକୁ।
ମାନେ
ମୋତେ ଅଭିମାନ କରିକି ମୁଁ ରାଗିକି ବି ଆସିଲି। କିନ୍ତୁ ଆମ ଭାଇ ଭଉଣୀଙ୍କ ଭିତରେ ଚଳେ, ଭଲ ପାଇବା ଅଛି। ଯେଉଁଠି ଭଲ ପାଇବା ଥାଏ ସେଇଠି ରାଗରୁଷ ଥାଏ, ଭଲ ପାଇବା ନଥିଲେ ରାଗରୁଷ କାହା ଉପରେ ଅଧିକାର ନଥାଏ।
ଆଚ୍ଛା, ଏତେ ନିଜର ଥିଲେ, ତଥାପି ଆପଣ ଗଲାବେଳେ କିଏ ତାଙ୍କ ନିଜ ଲୋକ କିଏ ଥିଲେ?
ମୁଁ ଗଲାବେଳେ ସେ ଏକା ଥିଲା। ମୋତେ କହିଲା ଭାଇ ଏତେ ଦିନେ ମନେ ପଡ଼ିଲା, 3 ଦିନ ହେଲା, କେଉଁଠି ଥିଲ? ମୋ ପୁଅର ମୋର ଯାଇଥିଲୁ। ମୁଁ କହିଲି ତୁ କାହିଁ ରାଗୁଛୁ, ମୁଁ ଗୋଟେ କାମରେ ଥିଲି, ତୁ ଦେଖିଛୁ ମୁଁ ବି ସୋସିଆଲ ମିଡ଼ିଆରେ ଛାଡ଼ୁଛି, କ'ଣ ଦେଖିପାରିଲିନି? ଗୋଟେ ମରା ଘର ସହ ଇନଷ୍ଟାରେ ମୁଁ ବି ଅଛି, ଛାଡ଼ୁଛି, ଦେଖିପାରିଲିନି? ମାନ ଅଭିମାନ କଲା, ମୁଁ ବି ପଳେଇ ଆଇଲି। ମୁଁ କହିଲି ହଉ, ମୁଁ ଜାଣିଛି ତୁ ଟିଙ୍ଗାଟା ଟିକେ, ତୋ ହୃଦୟ ଭଲ, କିନ୍ତୁ ଟିଙ୍ଗାଟା, ମୁଁ ଯାଉଛି ଆରି ଆଜ୍ଞା, ତୁ କାହିଁ ରାଗିବୁ, ପଳେଇ ଆଇଲି। ତା ସାଙ୍ଗେ କିଛି
ଆଚ୍ଛା ଭାଇ, ଆପଣ ବି ସମାଜସେବା କରନ୍ତି, ସିଏ ବି ସମାଜସେବା କରନ୍ତି।
ନାଇଁ। ମୁଁ କାହିଁକି କାହିଁ ରାଣୀ କାହିଁ କାଣି, ମୁଁ କାହିଁ ବଡ଼ ବଡ଼ କଥା କହିବି ଭାଇ? ସିଏ କାହିଁ ରାମଚନ୍ଦ୍ର, ମୁଁ ରାମ ଭଣ୍ଡାରୀ, ସିଏ ମୋର ସାନ। କହିଲି ବା ତା ହୃଦୟ ଏଡ଼ିକି ବଡ଼। କାଲି ବି ଦେଖନ୍ତୁ, କାଲି ବୋଧେ 10 କୁଇଣ୍ଟାଲ ମଟନ୍ ମୋତେ କହିଛି ଭାଇ, 10 କୁଇଣ୍ଟାଲ ମଟନ୍ ଭାତ ସାଲାଡ଼, ଖାଲି ମଟନ୍ ହେଇଯାଉ 7 ଲକ୍ଷ, 10 ଲକ୍ଷ ଟଙ୍କା କାଲି ଖର୍ଚ୍ଚ। ଏଇଠି ତ ସିଏ କାଲି ରାତିଟା ଇଏ କଲେ 70-80 ହଜାର ଟଙ୍କା ପାଇବ। କିନ୍ତୁ ଧାର ଉଧାର କରି ଭାଇ ମୋ ଲୋକ ଖୁସି ହେଲେ ମୁଁ ମରିବି, ମୋ ଶାନ୍ତିରେ ଏତିକି ତାର, ସେଇଟା ତାର କର।
ଭାଇ ଇଏ ତ ମତେ ଲାଗୁଛି ମାନେ ଋଣ ଭାରରେ ବୁଡିଯିବେ ରାନୀ ଯଦି ଏମିତି କରିବେ।
ନିଶ୍ଚିନ୍ତ ତାର କୌଣସି ସ୍ୱାର୍ଥ ପାଇଁ ସିଏ ଲୋକଙ୍କୁ ସେବା କରୁନାହିଁ କି ରାଜନୀତିରେ ଛିଡ଼ା ହେବ କି ଫାଇଦା ନା, ନେଭର। ସେ ଓଡ଼ିଶା ରହିବା ପାଇଁ ବି ପସନ୍ଦ କରୁନି, ସେ ପଳେଇବ ବହୁତ ଦିନ ପରେ,
ଲାଗୁଛି କି ରାଣୀ ପଣ୍ଡାଙ୍କ ଜୀବନ ପାଇଁ ବିପଦ ଅଛି?
କିଛି ବିପଦ ନାହିଁ। ଯେତେବେଳେ ଲୋକଙ୍କର ସମସ୍ତଙ୍କର ଆଶୀର୍ବାଦ ରହିବ ଆଉ ଜଗନ୍ନାଥ ରହିବନି, କି ବିପଦ
ନାଇଁ, ସେ ରାଣୀ ଦିଦି ବି କହୁଥିଲେ କି ମାନେ ଭାଇ, ଆମେ ସମସ୍ତେ ଜାଣିଛେ ଭଲ ଲୋକମାନେ ବେଶୀ ଦିନ ତିଷ୍ଠି ପାରନ୍ତିନି।
ନା। କେହି ନେଭର ତିଷ୍ଠି ପାରନ୍ତିନି, କିନ୍ତୁ ଶତ୍ରୁ କେହି ତାର କିଛି କରିପାରିବେନି। ମୋ ଆଶୀର୍ବାଦ, ଆପଣମାନଙ୍କର ଓଡ଼ିଶାବାସୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, କିନ୍ତୁ ଅଲଗା କେହି ସିଏ କ'ଣ ହେଇପାରେ, ତାର ଜନ୍ମ ହେଲା ବେଳେ ତାର ଲେଖା ହେଇଥିବ ଜନ୍ମ ଇଏ ମରଣ ଇଏ, ସେଇ ହିସାବରେ ହେବ। କିନ୍ତୁ କେହି ତାର ଅଗ ଗୋଡ଼ରେ କଣ୍ଟା ବି ବଜେଇ ପାରିବେନି। ମୁଁ ବି ତା ବଡ଼ ଭାଇ ଛିଡ଼ା ହେଇଛି, ଯେତେବେଳେ ଆଗ ମୋଠି ବାଜିବ ଅସ୍ତ୍ର, ତାଠି ବାଜିବ ପଛରେ, ଏବେ ବି କହିଦେଉଛି।
ରାଣୀ ପଣ୍ଡା ଯେତେ ଷ୍ଟ୍ରଙ୍ଗ ଥିଲେ, ଏଇ ଯୋଉ ଗୋଟେ ପର୍ସନାଲ ଲାଇଫରେ ତାଙ୍କର ଗୋଟେ ଧୋକା ଟାଇମ ଆସିଥିଲା, ହୃଦୟ ଭାଙ୍ଗିଲା ପରେ ରାଣୀ ପଣ୍ଡା ଭାଙ୍ଗି ଯାଇଛନ୍ତି ଟିକେ।
ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ ତାକୁ ସେ ବିଷୟରେ ବି ପର୍ସନାଲି ବୁଝେଇଛି। ମୁଁ କହିଲି ରାନୀ ଦେଖ, ତୋର ସେଇଟା ପର୍ସନାଲ ମ୍ୟାଟର, ମୁଁ ଜାଣିଛି ତୁ ବହୁତ ଭଲ ପାଉଥିଲୁ ତାକୁ, ବହୁତ ସପୋର୍ଟ କରିଛୁ, ବହୁତ ବି ପଇସା ପତ୍ର ସବୁ ରାନୀର ଯାଇଛି, ତୁ ଭୁଲିଯା। ଭୁଲୁଛି ହେଲେ ତାକୁ ଟିକେ ଟାଇମ୍ ଲାଗିବ। ଯେତେବେଳେ ଯିଏ ଯାହାକୁ ଭଲ ପାଇଥାଏ ଟିକେ ଟାଇମ୍ ଲାଗିବ।
ମାନେ ଏବେ ବି ରାଣୀ ପଣ୍ଡାଙ୍କ ହୃଦୟରେ କଣ ସିଏ ଅଛନ୍ତି?
ନିଶ୍ଚିନ୍ତ ସିଏ ତ କାହିଁକିନା ଚିଟିଂ କରୁନଥିଲା ରାନୀ ନା, ରାନୀ ହୃଦୟରୁ ଭଲ ପାଇଯାଇଥିଲା, ଆଉ କିଏ ଚିଟିଂ କରୁଥିବ ବୋଲି ସେ ଛାଡ଼ି ଚାଲିଗଲା। ରାନୀ ଟିକେ ଟାଇମ୍ ଲାଗିବ, ସେ ତା ବାଟରେ ଭଗବାନ ତା ପାଇଁ ହୁଏତ ଆଠାରୁ ଆଉ ବଡ଼ ସ୍ୱୟଂବର ବସେଇକି ଭଲ ଗୋଟେ ମହାରାଜାଟା କାହିଁ ରଖିନଥିବେ। ମୁଁ ତାକୁ ଏଇଆ ବୁଝେଇଛି।
ଆରେ ଭଗବାନ ଯେତେବେଳେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯାହା ହେଉଛି ଭଲ ହେଉଛି, ଯାହା ହେବାକୁ ଭଲ ଯାଉଛି। ତୋତେ ଯୋଉ ବିକ୍ରମ ପଣ୍ଡାଠୁ ଆ ମହାବିକ୍ରମ ପଣ୍ଡା ଥୋଇଦେବେ ରେ ଭଗବାନ, ସେଥିପାଇଁ ତୋତେ ଷ୍ଟପ୍ କରୁଛନ୍ତି, ତୁ ଫସିଯିବୁ, ରହିଯା। ମୁଁ ତାକୁ ଏଇଆ ବୁଝେଇଛି, ଦେଖ ତୋର ଆ ପାଇଁ ସ୍ୱୟଂବର ବସିବ, ତୁ କି ବିକ୍ରମ ପଣ୍ଡା, 100 ବିକ୍ରମ ପଣ୍ଡା ଲାଇନ୍ ଲଗେଇବେ ନିଶ୍ଚିନ୍ତ।
ସତରେ ଭାଇ, ସ୍ୱୟଂବର ହବା ଦରକାର।
ତା ମୁଁ ବା କହିଲି ତା ହୃଦୟ ଭଳିଆ ଆପଣ କେହି ଏତେ ଜାଣିନଥିବେ। ମୁଁ ପଶିଛି, ମୋ ଘର ସହିତ ଜଡ଼ିତ, ସେ କ'ଣ ହେଇଥାଉ ଏଇଠି ଖଟିଲେ ଆମେ ଶଳା ଅଧଘଣ୍ଟା ଛିଡ଼ା ହେଇପାରୁନୁ, ନିଦ ଲାଗୁଛି। ସକାଳ ଯାଏ ଖଟିବ, ଲୋକଙ୍କ ଇଏ କରୁଛି। କ'ଣ ତାର ସ୍ୱାର୍ଥ? କ'ଣ ରାଜନୀତିରେ ଛିଡ଼ା ହବ? ରାଜନୀତିକି ସେ ଘୃଣା କରେ, ମୁଁ ଜାଣିବି। କିଛି ତ ସ୍ୱାର୍ଥ ନାହିଁ।
କିନ୍ତୁ ଏଭଳିଆ ଲୋକ ତ ରାଜନୀତିକି ଆସିବା ଦରକାର ନା।
ଅଲଗା ଲୋକ ବା ଯିଏ 10 ଟଙ୍କା ଦେଉଛି ସେ ଭିଡ଼ିଓ କରିକି ଛାଡ଼ୁଛି, ସିଏ ନୁହଁ, ସେ ରାଜନୀତିକି ଘୃଣା କରେ। ମୁଁ ଏବେ ବି କହିଦେଲି, ତାକୁ ଅଫର୍ ବି ଥିଲା, ସବୁ ଥିଲା, ସିଏ ଚାହେଁନି।
କୋଉ ପାର୍ଟିରୁ ଅଫର ଥିଲା ଭାଇ?
ଓଡ଼ିଶା ସବୁ ପାର୍ଟିରୁ ଥିଲା, ମୁଁ ଆଉ ସବୁ ଖୋଲି କହିପାରିବିନି, ସବୁ ପାର୍ଟିରୁ ଥିଲା।
ଓକେ ଭାଇ, ଯେତିକି ଦର୍ଶକ ଭିତରେ ଅଛନ୍ତି ତାଠୁ କାହିଁ କେତେ ଗୁଡ଼ାରେ ବାହାରେ ଅଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ କଣ କହିବେ?
ଯେତେବେଳେ ଦେଖନ୍ତୁ ଦର୍ଶକମାନେ ଆସିଛନ୍ତି, ଯେହେତୁ ରାନୀକି ଟିକେ ଦେଖିବେ, ଯେହେତୁ ରାନୀ ଟିକେ ଚର୍ଚ୍ଚିତ ଚେହେରା ଆଉ ରାନୀର ହୃଦୟ ଭଲ, ଅଳ୍ପ ବହୁତ ଯୋଉଠି ହଉ ସବୁଠି ସେ ଦୁଃଖୀ ରଙ୍କିରେ ଛିଡ଼ା ହେଇଛି। ସମସ୍ତେ ଛିଡ଼ା ହେବା, ଯଦି ଆମେ ସମସ୍ତେ ରାନୀ ଭଳିଆ ହେବା, ସିଏ ଯେଉଁଟା ଦେଖାଉଛି ଆମେ ସେଇଭଳିଆ ସମସ୍ତେ ହେଇଗଲେ ଲୋକମାନେ ଆଜି ଦୁଃଖୀ ରଙ୍କି ଭଲ ମନ୍ଦ ଇଏ ବହୁତ ସମସ୍ତଙ୍କର ସହଯୋଗ ହୁଅନ୍ତା,
ଭାଇ, ରାଣୀ ପଣ୍ଡାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଅଭିନୟଟି?
ମସ୍ତ ଲାଗେ। ଆଜି ବହିଟା ବି ବହୁତ ସିରିୟସ୍ ବହି ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତା ବହିର ମହତ୍ଵ ବୁଝିପାରିବେ। ରାନୀ ତ ଆଇଟମ୍ ଆଇଟମ୍ କହୁଥିଲେ, ସେ ତ ଗୋଟେ ଆକ୍ଟର। ସକାଳ ପର୍ଯ୍ୟନ୍ତ ଆଜି ଦେଖନ୍ତୁ ଆପଣ, ସବୁ ଲୋକ ଆସନ୍ତିନି ଆଇଟମ୍କୁ ଦେଖିବାକୁ, ଆକ୍ଟିଂ ଦେଖିବାକୁ ଆସନ୍ତି। ଲୋକ ଏଇଠି କାନ୍ଦିକି ଯାଆନ୍ତି ଯାତ୍ରାରେ, କାରଣ ସେମିତି ଆକ୍ଟିଂ ହେଲେ ମନକୁ
କେବେ କେବେ ଭଉଣୀର ଆକ୍ଟିଂ ଦେଖି କାନ୍ଦିଛନ୍ତି?
କାଲି ଆମେ ଆସିବୁ, ମୋ ମିସେସ୍ ଆସିବେ, ମୋ ପୁଅ ଆସିବେ, ଆମେ କାଲି ବସିବୁ। କାଲି ଯେହେତୁ ମୁଁ ସନ୍ଧ୍ୟାବେଳେ ଆଇଲେ ରହିଲେ ଲୋକମାନେ କେମିତି ଖାଇବେ ଶାନ୍ତିରେ, ସେ ମୋତେ ବାରମ୍ବାର କହିଛି ଭାଇ ମୋ ଲୋକମାନେ ଅସନ୍ତୁଷ୍ଟ ହେବେନି ଖାଇଯିବେ, ତମେ କାଲି ରହିବ, ଆଜି ଦେଖିବନି, ଖାଲି ଏବେ ପଳାଅ ସାଙ୍ଗେ ସାଙ୍ଗେ। ମୁଁ କହିଲି ମୁଁ ଯାଉଛି।
ଆଚ୍ଛା ଭାଇ, କେବେ ମାନେ ଭଉଣୀଙ୍କ ଆକ୍ଟିଂ ଦେଖି ଭାଇ ଆଖିରୁ ଲୁହ ବାହାରିଛି?
ନିଶ୍ଚିତ ଦେଖୁଥିଲି ମୁଁ ତାର ଗତ ବର୍ଷ ବି ଏଇ ଖଣ୍ଡଗିରି ଆସିଥିଲି, ସେପଟରେ ପଡ଼ିଥିଲା ଆମର ରାନୀ ପଣ୍ଡା ଆଉ ଖଣ୍ଡଗିରି ମନା, ତାପରେ ରସୁଲଗଡ଼ରେ ପଡ଼ିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଏଠି ହେଉଛି ବର୍ତ୍ତମାନ ଆଜି ଖଣ୍ଡଗିରି କ'ଣ ନା ରାଜଧାନୀର ରଜନୀଗନ୍ଧା। ଦେଖିବେ ରାନୀ ସବୁବେଳେ ରାନୀ, ତା ହୃଦୟ କଲ
ଯେ ସତରେ ସତରେ କଣ ରାଜଧାନୀର ରଜନୀଗନ୍ଧା ରାଣୀ ପଣ୍ଡା?
ନିଶ୍ଚିନ୍ତ। ଦେଖନ୍ତୁ କାଲିଠୁ ତାର ବହିର ପିକଅପ୍ଟା କେମିତି ଆରମ୍ଭ ଆପଣ ଦେଖିବେ। ଆଜି କିଛି ଫ୍ଲୋ ନୁହଁ, କାଲିଠାରୁ।
ଆଚ୍ଛା, କେବଳ ରାଜଧାନୀର ରଜନୀଗନ୍ଧା ନା ଟୋଟାଲ ଓଡ଼ିଶାର ରଜନୀଗନ୍ଧା ସେ?
ନାଇଁ ନାଇଁ, ଦେଖନ୍ତୁ ଓଡ଼ିଶାର ରଜନୀଗନ୍ଧା, ରାଜନୀତି କ'ଣ, ସିଏ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ମୋତେ ବା କହେ, ମୁଁ ତାକୁ ଚିଡ଼େ, ମୁଁ କହିବି ତୁ ଶଳା ଏତେ ଋଣ ହେଇଛୁ କେମିତି ସ୍ଲୋ କରିଦେ, ସମାଜସେବୀ ହ। ନା ଭାଇ ମୁଁ ପାରିବିନି, ମୋ ଆଖି ବଡ଼। ସେଠି ଯିଏ ସହଦେବ ନାୟକରେ ଆପଣ ଦେଖିଥିବେ, ମୁଁ ଥିଲି ତା ସାଙ୍ଗରେ, 5000 ଲୋକଙ୍କ ପାଇଁ ଖାଇବା କରିଥିଲା। ତାର ସବୁ ହ୍ୟାଣ୍ଡ ଟେଣ୍ଡ ବୁଝୁଛି, ମୁଁ ନିଜେ ଅଛି। ମୁଁ କହିଲି ବୁଝ, ବଢ଼ିଆ ଅଛି, ଭଗବାନ ତୋ ଉପରେ ଅଛନ୍ତି, ବାସ୍ ଆମେ ତୋ ସରିକି ନୁହଁ ପାଦ ତଳକୁ।